ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦୀପାବଳି ପାଇଁ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ମିଠାର ରେସିପି ନେଇକି ଆସିଛି। ଘରେ ଥିବା ଜିନିଷରେ ଆଜି ଆମେ ମିଠାଟି ପ୍ରସ୍ତୁତ କରିବା। ଯଦି ଭଲ ଲାଗେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ତାହେଲେ ଚାଲନ୍ତୁ, ଆମେ ପ୍ରସ୍ତୁତି ଆରମ୍ଭ କରିବା। ମୁଁ ଏଠି ଗୋଟେ ବଡ଼ ଜାଗାରେ ଗୋଟେ ଗିନା ଅଟା ନେଇଗଲି, ଯେଉଁଥିରେ ଆମେ ରୁଟି ପ୍ରସ୍ତୁତ କରେ। ସେଥିରେ ଗୋଟେ ଗିନା ମୁଁ ମିଲ୍କ ପାଉଡ଼ର ନେଲି। ଏବେ ଆମେ ସେଥିରେ ଆଡ଼୍ କରିବା 2 ଚାମଚ ତେଲ। ଆପଣ ଏଠି ଘିଅ ମଧ୍ୟ ବ୍ୟବହାର କରିପାରିବେ। ତାପରେ ଏଠି କିଛି ସୋଢ଼ା ଆଡ଼୍ କଲି, ଖାଇବା ସୋଢ଼ା ଦେଇକି ୟାକୁ ଭଲ ଭାବେ ଆମେ ମିଶାଇ ନେବା। ମିଶାଇଲା ପରେ ଆପଣଙ୍କ ପାଖରେ ଯଦି ଅମୁଲ ନଥିବ, ତାହେଲେ ଆପଣ ଏଇ ବ୍ୟାଟରକୁ ଭଲ ଭାବେ କ୍ଷୀରରେ ମଧ୍ୟ ଚକଡ଼ି ପାରିବେ। ଅଳ୍ପ ଅଳ୍ପ ପାଣି ଦେଇ ଆମେ ଗୋଟେ ନରମ ବ୍ୟାଟର ପ୍ରସ୍ତୁତ କରିବା, ଡୋପ୍ଟେ ପ୍ରସ୍ତୁତ କରିବା। ଯେମିତି ଆମେ ରୁଟି ପାଇଁ ଡୋପ୍ଟେ ପ୍ରସ୍ତୁତ କରେ, ସେହିପରି ଭାବରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଆମେ ଚକଡ଼ି ନେବା। ଦେଖନ୍ତୁ, ଆମର ଏଠି ଚକଡ଼ାଟି ପ୍ରସ୍ତୁତ ହେଇଗଲାଣି। ଆମେ ୟାକୁ ଘୋଡ଼େଇକି 15-20 ମିନିଟ୍ ପାଇଁ ରେଷ୍ଟ ହେବା ପାଇଁ ଛାଡ଼ିଦେବା। ଆପଣ 10-15 ମିନିଟ୍ ମଧ୍ୟ ରଖିପାରିବେ। ତାହେଲେ ଏବେ ଚାଲନ୍ତୁ, ଆମେ ଶିରା ପ୍ରସ୍ତୁତ କରିବା। ମୁଁ ଯେଉଁ ଗିନାରେ ଅଟା ନେଇଥିଲି, ସେଇ ଗିନାରେ ଗୋଟେ ଗିନା ପାଣି ନେଲି ଆଉ ଗୋଟେ ଗିନା ଚିନି ନେଲି। ଚିନିକୁ ଏଠି ଆମେ ମିଡ଼ିୟମ୍ ଆଞ୍ଚରେ ମିଳେଇ ମିଶିବାକୁ ଛାଡ଼ିଦେବା। ଏଠି ଆମର ଚିନିକୁ ବେଶୀ ତାରବାଲା ଆମର ଶିରା ଦରକାର ନାହିଁ। ସାଧାରଣତଃ ଗୋଲାପଜାମୁ ପାଇଁ ଆମର ଯେମିତି ଶିରା ଦରକାର, ଆପଣମାନେ ସେମିତି ଶିରାକୁ ପ୍ରସ୍ତୁତ କରିବେ। ଏଠି ମୁଁ ଦୁଇଟି ଗୁଜୁରାତିକି ଦେଇଦେଲି ଟିକେ ବାସ୍ନା ପାଇଁ। ଦେଖନ୍ତୁ, ଆମର ଏଠି ଶିରାଟି ଟିକେ ଚିପଚିପା ହେଇଗଲାଣି। ଯେମିତି ଆମେ ତେଲ ମହୁ ଯେମିତି ଆମକୁ ଲାଗେ ଚିପଚିପା ହାତରେ, ସେମିତି ଚିପଚିପା ହେଲା ପରେ ଆପଣମାନେ ଗ୍ୟାସଟିକୁ ବନ୍ଦ କରିଦେବେ। ଏବଂ ମୁଁ ଆମର ତେଲ କଡ଼େଇ ବସେଇଦେଲି ଗରମ ହେବା ପାଇଁ। ଏବେ ଚାଲନ୍ତୁ, ଆମେ ଅଟାଟିକୁ ବେଲିବା ଷ୍ଟାର୍ଟ କରିବା। ମୁଁ ଟିକେ ଆକୁ ଭଲ ଭାବେ, ମୋତେ ଟିକେ ଟାଣ ଲାଗୁଛି, ମୁଁ ଟିକେ ପାଣି ଦେଇ ତାକୁ ଚକଡ଼ି ନେଇଥିଲି। ଏବେ ଦେଖନ୍ତୁ, ମୁଁ ଯେଉଁ ପଛରେ ଆକୁ ଆପରେ ଚକଡ଼ିଥିଲି, ଯେଉଁଟା ଆପଣମାନଙ୍କ ସହିତ ମୁଁ ସେୟାର କରିପାରୁନାହିଁ, କିନ୍ତୁ ଯେତେବେଳେ ମୁଁ ବେଲିବି ଆପଣମାନେ ଜାଣିପାରିବେ ଗୁଳାଟି କେତେ ନରମ ହେଇଛି। ଦେଖନ୍ତୁ, ମୁଁ ଆଉ ଥରେ ଚକଡ଼ିଲା ପରେ ଗୁଳାଟି ମୋର ନରମ ହେଇଗଲା। ଏଠି ମୁଁ ଭଲ ଭାବେ ଆକୁ ବେଲି ନେଉଛି। ଟିକେ ମୋଟା କି ବେଲିବେ, ବେଶୀ ପତଳା ବେଲିବା ଦରକାର ନାହିଁ। ଯେମିତି ବେଲିଲା ପରେ ଆମେ ଆକୁ ଗୋଟେ ସେପ୍ ଦେବା। ଗୋଟେ ଛୁରୀ ନେଇ ଆମେ ଚାରି ସାଇଡ଼ରୁ ଆକୁ ସମାନ ଭାବେ କାଟିଦେବା। ଟିକେ ଟିକେ ଗୋଟେ ସ୍କୋୟାର ଟାଇପ୍ର ରୁଟିଟା ଆମେ ପ୍ରସ୍ତୁତ କରିନେବା। ଯେଉଁ ସାଇଡ଼୍ ଗୁଡ଼ାକ ବାହାରିଲା, ଆମେ ତାକୁ ପଛରେ ବେଲିକି ସେପ୍ ଦେଇଦେବା। ଏଠି ମୋର ଟିକେ ସେପ୍ରେ ଗଡ଼ବଡ଼ ହେଇଯାଇଛି, ଆପଣମାନେ ସାଇଜ୍ରେ କରିଦେବେ। ମୋ ହାତରେ ସାଇଜ୍ରେ ହେଲାନି, ସେଥିପାଇଁ ଆପଣମାନେ ମୋତେ ଟିକେ କ୍ଷମା କରିନେବେ। ଏଠି ମୁଁ କାଟିଲା ପରେ ହାତରେ ଟିକେ ଟିକେ ଚାରି ସାଇଡ଼୍ଟାକୁ ଟିକେ ଦାବି ନେଲି। ତାପରେ ଏବେ ତେଲ କଡ଼େଇ ଭଲ ଭାବେ ଗରମ ହେଇଯାଇଛି। ଭଲ ଭାବେ ଗରମ ହେଲା ପରେ ଆମେ ସବୁ ଅଟା କାଟିଥିବା ଅଟା ଗୁଡ଼ିକୁ ଆମେ ଏଠି ଛାଣି ନେବା। ଭଲକରି ଲାଲ ଲାଲ କରିକି ଆମେ ଛାଣିକିରି କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ଏଗୁଡ଼ା ଫୁଲି ଯାଇଛି। ଏବେ ମୁଁ ଏଗୁଡ଼ାକ ସବୁ କାଢ଼ି ନେଉଛି। କାଢ଼ିକି ଆମ ଶିରାକୁ ଟିକେ ଗରମ ଥିଲା ଅବସ୍ଥାରେ ପକାଇବା। ଯଦି ଶିରାଟି ଗରମ ନାହିଁ, ଟିକେ ଗରମ କରିନେବେ, ନେଇକି ପକାଇଦେବା। ଏମିତି ଓଲଟ ପାଲଟ କରିଦିଅନ୍ତୁ। ମୁଁ ଏମିତି ଭାବରେ ସବୁ ଯାକ ଅଟା ଗୁଡ଼ାକ ଛାଣି ନେଇ ଶିରାରେ ପକାଇଦେଲି। ପକାଇଲା ପରେ ଆମେ ତାକୁ ଏପଟ ସେପଟ କରି ପୁଣି ଗୋଟେ ଘଣ୍ଟା ପାଇଁ ମୁଁ ତାକୁ ଏଠି ଛାଡ଼ି ଦେଇଥିଲି। ଘୋଡ଼େଇକି କିଛି ସମୟ ଗୋଟେ ଘଣ୍ଟା ପାଇଁ ଆମେ ଛାଡ଼ିଦେବା। ମୁଁ ଗୋଟେ ଘଣ୍ଟା ପରେ ଆପଣମାନଙ୍କୁ ଖୋଲିକି ଦେଖାଉଛି। ଏଠି ଦେଖନ୍ତୁ, ମୁଁ ଗୋଟେ ପିସ୍ ଭାଙ୍ଗିକି ଆପଣମାନଙ୍କ ସହିତ ବି ସେୟାର କରୁଛି, କେତେ ନରମ ହେଇଛି। ହଁ, ଆପଣମାନେ ଯେତେବେଳେ ଟିକେ ଛାଣୁଥିବେ, ବେଶୀ ଟାଣ କରି ଛାଣିବେନି, ଟିକେ ନରମ ରଖି ଛାଣିବେ, ତାହେଲେ ଆପଣଙ୍କ ମିଠା ଗୁଡ଼ିକ ସଫ୍ଟ ହୋଇ ପ୍ରସ୍ତୁତ ହେଇଯିବ। ଯଦି ଆଜିର ଏଇ ଛୋଟ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ ସହିତ ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।